ମେଡିସିନ ଡକ୍ଟର ପାଖକୁ ଗଲେ, ମାନେ ମୋର କିଛି ହେଇଛି, ମୁଁ ଡକ୍ଟରଙ୍କ ପାଖକୁ ଗଲି, ତାପରେ କିନ୍ତୁ ସେମାନେ କ'ଣ କରନ୍ତି, ଡୋଜେସ୍ କମ୍ପ୍ଲିଟ୍ କରିନଥିବେ କିଛି, ଯଦି ତାଙ୍କର ସିମ୍ପଟମ୍ ଆସିଲା ଆଉ ଗୋଟେ ଡକ୍ଟର ପାଖକୁ ଯିବେ। ସିଏ ଜାଣିନଥିବେ ପାଷ୍ଟ, ସେମାନେ ସେତିକି ଜାଣିନଥାନ୍ତି। ଯେମିତି ଆପଣ କହିଲେ, କାଉନସିଲିଂର ଟାଇମ୍ ମିଳିନଥାଏ, ସେ ସେଠୁ ଆଉ ଗୋଟେ ଟିକେ ମେଡିସିନ ଆଣିକିରି ଖାଇଲେ। ସେଥିରେ ପେସେଣ୍ଟର ଉପରେ କ'ଣ ଇଏ?
ହଁ, ହୁଏ ସେଟା। ସେଟା ହେଉଛି ଯେଉଁମାନେ କ୍ରନିକ୍ ଡିଜିଜ୍। କ୍ରନିକ୍ ଡିଜିଜ୍ ମାନେ ଡାଇବେଟିସ୍, ହାଇପରଟେନସନ୍, ଆଞ୍ଜାଇନା, ଲିପିଡ୍ ଡିଷ୍ଟର୍ବାନ୍ସେସ୍ ହେଲା କି ଥାଇରଏଡ୍ ପ୍ରୋବ୍ଲେମ୍ ହେଲା, କିଡନୀ ପ୍ରୋବ୍ଲେମ୍ ହେଲା, ଏମିତି ଯେଉଁମାନଙ୍କର କଣ୍ଡିସନ ରହୁଛି, ଇଭେନ୍ ବ୍ରୋଙ୍କିଆଲ ଆଜମା ପେସେଣ୍ଟ, ଏମାନେ ପେସେଣ୍ଟ ଡାକ୍ତରଙ୍କଠୁ ଡାକ୍ତର ନିଶ୍ଚୟ ଯାଆନ୍ତି। କାହିଁକିନା ଗୋଟେ ଡାକ୍ତରଙ୍କ ପାଖକୁ ଗଲେ ସେମାନେ ଯେଉଁ ସମୟରେ କାଉନସିଲିଂ କରିବା କଥା, ସେମାନେ ଭାବନ୍ତି ଯେ ଡାକ୍ତର କିଛି କାଉନସିଲିଂ କରୁନାହାନ୍ତି, ଡାକ୍ତର ମୋତେ ଦେଖୁନାହାନ୍ତି। ଯଦିଓ ଡାକ୍ତର ତାଙ୍କ ବିଷୟରେ ଜାଣିଛନ୍ତି, ତାଙ୍କ ସିମ୍ପଟମ୍ ୱିଥିନ୍ ବହୁତ କମ୍ ସମୟରେ ସେ ଜାଣିପାରନ୍ତି। ପେସେଣ୍ଟ ପ୍ରଥମେ ଭାବେ ମୋତେ ବହୁତ ସମୟ ଡାକ୍ତର ଦେଖୁ, ଟେଷ୍ଟ କରନ୍ତୁ।
ତ ସେ time ଟା
କାଉନସିଲିଂଟା ପେସେଣ୍ଟ, ହଁ, ଟାଇମ୍ ଫ୍ୟାକ୍ଟରଟା ପ୍ରଥମେ ଯେ ଡାକ୍ତର ସେ ସମୟଟା ଚାହୁଁଛନ୍ତି ଯେ କାଉନସିଲିଂ କରିବା ପାଇଁ, କିନ୍ତୁ ସେ କାଉନସିଲିଂ ପାଇଁ ପେସେଣ୍ଟ ରାଜି ନୁହେଁ।